ମୁଁ ତୁମକୁ ମନା କରୁଥିଲି, କିନ୍ତୁ ତମେ ମୋ କଥା ଶୁଣିଲନି। ନିଜ ଭାବନା ଓ ଆବେଗକୁ ବି ଆୟତ୍ତ କରିପାରିନଥିଲ। ଠକ୍ ଠକ୍ ଶବ୍ଦ କରୁଥିବା ବୁଢ଼ା ବଢ଼େଇର ନିହଣ ନ ଶୁଭିଲା ବୋଲି କଣ୍ଟ ଆଗରୁ ଖୋଲିଦେଲ। ଆରେ ଦେଖ, କେମିତି ନୀଳପାରାଟି କଳ୍ପବଟ କୋଳେ ବସାଟିଏ ବାନ୍ଧିଛି। ସେ ପ୍ରତିଦିନ ଉଡ଼ିଯାଏ କୋଇଲି ବୈକୁଣ୍ଠ ଓ ଶ୍ରୀମନ୍ଦିର। ଏବେ ଆଉ ମଥା ପିଟି ଲାଭ ବା କ'ଣ? କ'ଣ କହି ତମେ ଇତିହାସକୁ ଭୁଲ ମାଗିବ? କେଉଁ ପରିସ୍ଥିତିରେ ପ୍ରାୟଶ୍ଚିତ? ସେଥିପାଇଁ ତ ମୁଁ ତୁମକୁ ଆରମ୍ଭରୁ କହୁଥିଲି, ନିଜକୁ ନିୟନ୍ତ୍ରଣରେ ରଖ, ଆତ୍ମବିଶ୍ୱାସ ହରାଅନି। ଛାଡ଼, ଯାହା ହବା କଥା ତ ହେଲା। ମୁଁ ଯାଉଛି ସମୟର ଯାନରେ ଡେଇଁଯିବି ସତ୍ୟାଲୋକରୁ ସତ୍ୟାର୍ଦ୍ଧ ଯାଏଁ। ଅନୁନୟ ବିନତି ବି କରିବି, ପାଛୋଟି ଆଣିବି ବିଧାତାଙ୍କୁ, ଯିଏ ଏଠି ଲେଖିଦେବେ ଇତିହାସର ଏକାକ୍ଷର ମନ୍ତ୍ର। ତମେ ସେ ଯାଏଁ ସେମିତି ବସିଥାଅ, ଜଗିଥାଅ ତମ ବାଞ୍ଛିତ ରୂପକଳ୍ପକୁ। ନ ଫେରିଲେ ଶୋକ ନ କରି ଭାବି ନବ ବୀରଗତିଟିଏ ମିଳୁ। ହତଭାଗ୍ୟ ବି ନୁହେଁ, ଅଧଗଢ଼ାକୁ ପୂର୍ଣ୍ଣବ୍ରହ୍ମ କରି ଅହଭାଗ୍ୟ ମୁଁ ଅର୍ଜିଛି। ସମୟର ଯୋଜନକୁ ଡେଇଁ ଫେରିଛି ସତ୍ୟାର୍ଥୁ ଅନେକ ଆଶା ଉଦ୍ଦୀପନା ସାଥେ। କିନ୍ତୁ ଏ କ'ଣ? ପୂର୍ଣ୍ଣବ୍ରହ୍ମ ଅନ୍ତର୍ଧ୍ୟାନ, ଯିଏ ଥିଲେ ମୋ ଜୀବନର ତପସ୍ୟା। ତମେ ଆଉ ରୁଷନି, ଚାଲି ଆସ, ମୁଁ ଆସିଛି। ସେଇ ତିନି ରଙ୍ଗରେ ଆମେ ଖୋଜିବା ଆମ ଜୀବନର ସଂକଳ୍ପ। ତୁମ ପ୍ରତୀକ୍ଷାର ଦୀପସଳିତା ନିର୍ବାପିତ ସ୍ମୃତି ରଖିଅ ପଥିକ ସାଜିଛ ମତେ ଏକା କରି ଅଫେରା ପଥର। ଏବେ ମୁଁ ଶପଥ କରେ କାଳ ଓ ସତ୍ୟ ଆଗେ, ପୂର୍ଣ୍ଣାହୁତିର ଶେଷ ପର୍ବରେ ଅଭିଶାପ ମାଗେ, ମୋର ବୋଲି କହିବାକୁ କେହି ନ ରହୁ। ବଚନର ବରଟି ଆଣି ଏଠି ତୁମେ ସଦାକାଳେ ରୁହ, ତମେ ସଦା ଜଗତର। ଦେଖ ତମ କୀର୍ତ୍ତି ଲେଖା ଇତିହାସର ସ୍ୱର୍ଣ୍ଣାକ୍ଷରେ, ସେ କାଳ କାଳକୁ ଗୁଞ୍ଜୁରୁଥିବ। ତିର୍ଲା କଥାରେ ଖଣ୍ଡିଆ ଠାକୁର, ତିର୍ଲା କଥାରେ ଖଣ୍ଡିଆ ଠାକୁର, ତିର୍ଲା କଥାରେ ଖଣ୍ଡିଆ ଠାକୁର।